ସାଙ୍ଗମାନେ, ବାସନ୍ତୀ ମା କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନେଇବାକୁ ଯାଉଛେ ଛପନ ଭୋଗ ମଧ୍ୟରୁ ଛେନା ଚକଟା। ସେଥିପାଇଁ ସାମଗ୍ରୀ ହେଲା କ୍ଷୀର, ଗୋଲମରିଚ, ଅଳେଇଚ, ଲେମ୍ବୁ, ଗୁଡ଼, ଦେଶୀ କଦଳୀ। ଆମେ ଏବେ ଗ୍ୟାସ୍ ଲଗେଇବା।
ରହିଥା, ମୁଁ କରିବି।
କଡ଼େଇ ବସେଇବା। କ୍ଷୀର ଦେଇଦେବା। ଆମେ ଏବେ ଲେମ୍ବୁକୁ କାଟିଦେବା। ମଞ୍ଜି ବାହାର କରିବା। ଲେମ୍ବୁରୁ ଏବେ ରସ ବାହାର କରିବା। ଆମେ ଏବେ ଗୋଲମରିଚ, ଅଳେଇଚକୁ ଛେଚିଦେବା। ଲେମ୍ବୁ ରସରେ ପାଣି ଦେଇଦେବା। ଦେଖନ୍ତୁ, ଆମର କ୍ଷୀରଟି ଫୁଟି ଆସିଲାଣି। ଗ୍ୟାସଟାକୁ ସିମ୍ କରିଦେବା। ଆମେ ଏବେ ଅଳ୍ପ ଅଳ୍ପ କିନା ଲେମ୍ବୁ ରସ ଦେଇକି କ୍ଷୀରଟିକୁ ଛିଣ୍ଡେଇବା। ଦେଖନ୍ତୁ, ଆମର ବର୍ତ୍ତମାନ ନରମ ନରମ ଛେନା ଛିଣ୍ଡିଗଲା। ଏବେ କପଡ଼ା ଦେହକୁ ଛେନାକୁ ଛାଣିଦେବା। ଏବେ ଆମେ ପାଣି ଦେଇଦେବା, କାହିଁକିନା ଖଟା ଅଂଶ ଯିବା ପାଇଁ ପାଣି ଦେଇଦେବା। ଏବେ ଛେନାଟିକୁ ଚୁପୁଡ଼ିବା ଯେ ଅଳ୍ପ ଚୁପୁଡ଼ିବା, ବେଶୀ ଚୁପୁଡ଼ିବା ନାହିଁ। ଆମେ ଏବେ ଗୋଟେ ପାତ୍ରକୁ ଥୋଇଦେବା। ଆମେ ଏବେ କଦଳୀ ଚୋପା ଛଡ଼େଇବା। କଦଳୀକି ଏବେ ଚକଟିବା। ବେଶୀ ପ୍ଲେନ୍ କରି ଚକଟିବାନି, ଟିକେ ଦର ଦର କିନା ଚକଟିବା। ଏବେ ମରିଚ ଅଳେଇଚର ଗୁଣ୍ଡକୁ ଦେଇଦେବା। ଆମେ ଏବେ କଅଁଳିଆ ଛେନାକୁ ଦେଇଦେବା। ଭଲ ଭାବରେ ଚକଟିବା। ଏବେ ଆମେ ଗୁଡ଼ ଦେଇଦେବା।
ଆମେ ଏବେ ଗୋଟେ ପାତ୍ରକୁ କାଢ଼ିଦେବା କାଳିଆ ସାଆନ୍ତଙ୍କ ପାଇଁ। ଆମେ ଏବେ ତୁଳସୀ ପତ୍ର ଦେଇକି ପ୍ରଭୁଙ୍କୁ ଅର୍ପଣ କରିଦେବା। ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।